ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଏବେ ଠାକୁରଙ୍କ ପୂଜା ସାରିକି ମନ୍ଦିରରୁ ପଳେଇ ଆସିଲିଣି। ତ ରୋଷେଇବାସରେ ଆଜି ହେବ କଳମ ଶାଗ, ଗୋଟେ ଘାଣ୍ଟ ତରକାରୀ ବନେଇବି ପୋଇ ପକେଇକି, ତା ସହ ଭେଣ୍ଡି ଭଜା, ପିଆଜ ପକେଇକି ଭେଣ୍ଡି ଭାଜିବି। ତା ସହ ଏଠି ଝୋଳ ତରକାରୀ ବି ହେଇଯାଇଛି, ଡାଲି। ଏଠି ଭେଣ୍ଡି ପାଇଁ ବି କାଟିକି ରଖିଦେଇଛି। ଏଠି ଆଞ୍ଚ ମାନେ ଚୁଲି ଲଗେଇ ଦେଇକି କରେ ମାନେ କରେଇ ବି ବସେଇ ଦେଇଛି, ତାତି ଗଲାଣି। ତ ଏବେ ରୋଷେଇବାସ କମ୍ପ୍ଲିଟ୍ ଚାଲିଛି। ରିଷି ବାବୁ ସ୍କୁଲ ଯାଇଛି, ଆସିଯିବ ଏବେ ଏବେ। ତେବେ ଆରମ୍ଭ କରିଦେଇଛି ଏଠି ରୋଷେଇବାସ। ତ ବାପା ନେଇଯାଇଥିଲେ ଏବେ ଗାଡ଼ି ମନ୍ଦିରକୁ, ମୁଁ ଏବେ ଯାଉଛି ଆଣିବା ପାଇଁ, ରିଷି ବାବାକୁ ଆଣିବା ପାଇଁ ଯିବି। ତାପରେ ବାବା ଏଠି ସନ୍ଧ୍ୟାବେଳେ ବସିକି ପାଠ ଲେଖୁଛି। ଢେର ସାରା ନଡ଼ିଆ ବାପାଙ୍କୁ ଆଣିବା ପାଇଁ କହିଥିଲେ, ନେଇ ଆସିଛନ୍ତି। ଏବେ ନଡ଼ିଆକୁ କୋରିବି, ନଡ଼ିଆକୁ କୋରିକି ତେଲ ବାହାର କରିବି। ତ ଏବେ ତାକୁ ପାଠ ବି ପଢ଼ଉଛି, ଆଡ଼େ ନଡ଼ିଆ ବି କୁରଉଛି, ମାନେ କୁରୁଛି। ସେ ପାଠ ବି ପଢ଼ିଦେବ, ଆଡ଼େ ନଡ଼ିଆ ବି ମୁଁ କରିଦେବି। ତ ଏଇଟା ସବୁ ନେଇକି ଆସିଛନ୍ତି, ସେଠି ବସିକି ପାଠ ଲେଖୁଛି, ଦୁନିଆ ବାହାନା କରୁଛି। ତେବେ ବସିକି ନଡ଼ିଆ କରିଦେଉଛି, ବାବାକୁ ସେଠି ପାଠ ବି ପଢ଼େଇ ଦେଉଛି। ତାପରେ ତେଲ ବାହାର କରିବି। ମୁଣ୍ଡରେ ଲଗାଇବା ପାଇଁ ମାରା ନଡ଼ିଆ ତେଲ ବହୁତ ବଢ଼ିଆ, ଚୁଟି ବହୁତ କମ୍ ଝଡ଼େ। ତାପରେ ନଡ଼ିଆ କୋରା କରି ଅଧା ଅଧି ହେଇଗଲାଣି। ତ ଦେଖନ୍ତୁ, ଏତିକି ନଡ଼ିଆ କରିଛି, ଆଉ ସେଟା ଫାଳେ ଫାଳେ ଥିଲା, ଫାଳିକି ଆଗା କାଟିକି ରଖିଦେଇଛି। ଏବେ ଗରମ ପାଣିରେ ନଡ଼ିଆକୁ ପକେଇକି ଚୁପୁଡ଼ିକି ଫ୍ରିଜରେ ରଖାଯିବ। ତା ପରଦିନ କାଢ଼ିକିନା ତାକୁ ଗ୍ୟାସ୍ରେ ବସେଇକି ତେଲ ବାହାର କରିବି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିପୁଡ଼ି ଦେବା। ଏଠି ଭଜା ଭାଜିବା ପାଇଁକି ବସେଇ ଦେଇଛି କଡ଼େଇ, ଭଜା ବି କାଟି ନେଇଛି। ତ ମୋ କାମ କରିବା ଦେଖିକି ରିଷଭ ସହି ନପାରି ଆସିକି ଏଠି ସେ ତା'ର ପରିବାପତ୍ର ପୁରଉଛି ଡଲାରେ। ପାଠ ପଢ଼ି ସାରିକି ମାମା, ମୁଁ ତୁମକୁ ଟିକେ ହେଲ୍ପ କରିଦେଉଛି, ଦିଅ। ବସିକି ଏଠି ଦେଖୁଛି ଭେଣ୍ଡି ବୁଢ଼ା ଅଛି ନା କଞ୍ଚି ଅଛି। ତ ଏଠି ଦେଖନ୍ତୁ, ଏତିକି ମୋର ନଡ଼ିଆ ରସ ବାହାରିଛି। ଏବେ ୟାକୁ ଫ୍ରିଜରେ ରଖିଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।